ସାମାନ୍ୟ ଘରୋଇ ଗଣ୍ଡଗୋଳକୁ କେନ୍ଦ୍ର କରି ନିଜର ଜନ୍ମିତ ପୁଅକୁ ଜଣେ ବାପା ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ପୁରୁଣା ନିଲିଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମୁକାମାଢ଼ି ନାମକ ଜଣେ ବ୍ୟକ୍ତି ତାଙ୍କର ପୁଅ ଇର୍ମା ମାଢ଼ିକୁ ଶନିବାର ଦିନ ସନ୍ଧ୍ୟା ସମୟରେ ଗୁହାଳରେ ଗାଈଗୋରୁ ବାନ୍ଧି ରଖିବା ପାଇଁ କହିଥିଲେ। କିନ୍ତୁ ପୁଅ ଇର୍ମା ତାହା ନ କରିବାରୁ ବାପ ଏବଂ ପୁଅ ମଧ୍ୟରେ ହାତାହାତି ହୋଇଥିଲା। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ ଠେଙ୍ଗାରେ ବାପା ମୁକାମାଢ଼ି ପୁଅ ଇର୍ମାର ମୁଣ୍ଡକୁ ଏକ ଶକ୍ତ ପ୍ରହାର କରିଥିଲେ, ଯାହାଫଳରେ ପୁଅ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲା। ପରେ ଖବର ପାଇ ପଡ଼ିଆ ପୁଲିସ ସେଠାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବାପା ମୁକାମାଢ଼ିକୁ ଗିରଫ କରିଛି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।